ସାରା ଦେଶରେ 21 ରାଜ୍ୟରେ 102 ଲୋକସଭା ଆସନ ପାଇଁ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ 19 ଏପ୍ରିଲରେ ହେବ। ତାମିଲନାଡୁର 39, ରାଜସ୍ଥାନର 12, ମଧ୍ୟପ୍ରଦେଶର 6ଟି ଆସନ ଏଥିରେ ସାମିଲ ରହିଛି। ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ରଚାର ଅଭିଯାନ ଆରମ୍ଭ କରିଦେଇ ସାରିଲେଣି। ନିର୍ବାଚନ ପ୍ରଚାରରେ ଏନ୍ଡିଏ ମେଣ୍ଟ ସବୁଠୁ ଆଗରେ। ଦକ୍ଷିଣ ଭାରତରେ 5 ରାଜ୍ୟ 120 ଘଣ୍ଟା 129 ଆସନ ପାଇଁ ଧୂଆଁଧାର ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାର ଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସିଏଏ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଚଢ଼ାଉ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ନିଜ ଅନ୍ଦାଜରେ ଦେଇଥିଲେ ଉତ୍ତର। ଶାହ ଇଲେକ୍ଟ୍ରାଲ ବଣ୍ଡସ୍ ନେଇ ସୁପ୍ରିମକୋର୍ଟ ଦେଇଥିବା ଫଇସଲା ଏବଂ ବିରୋଧୀ ଉଠାଇଥିବା ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ, ପ୍ରତିକ୍ରିୟା ରଖିଥିଲେ, ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସିଏଏ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଶାହ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିରୋଧୀ ମିଥ୍ୟା ପ୍ରଚାର କରୁଛନ୍ତି। ସିଏଏ କାହାର ନାଗରିକତ୍ୱ ଛଡ଼ାଇ ନେବ ନାହିଁ। ରାହୁଲ ଗାନ୍ଧୀଙ୍କ ଜାତିଗତ ସଂରକ୍ଷଣ ବିତର୍କରେ କହିଛନ୍ତି ମୋଦି ସରକାରରେ 27 ଜଣ ଓବିସି ମନ୍ତ୍ରୀ, ପିଏମ୍ ମୋଦି ସ୍ୱୟଂ ଜଣେ ଓବିସି। ଇଡି ଏବଂ ସିବିଆଇର ଚଢ଼ାଉ ନେଇ ବିରୋଧୀଙ୍କ ଟୀକା ଟିପ୍ପଣୀ ଉପରେ ଶାହ କହିଛନ୍ତି, ଏମାନେ ଏମିତି ବ୍ୟବସ୍ଥା ଚାହୁଁଛନ୍ତି ଯେଉଁଥିରେ ରାଜନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ। ମମତାଙ୍କ ଜଣେ ମନ୍ତ୍ରୀଙ୍କ ଘରୁ 51 କୋଟି ଜବତ, କଂଗ୍ରେସର ଜଣେ ସାଂସଦଙ୍କ ଘରୁ 351 କୋଟି ଜବତ। ଏମାନେ କ'ଣ ଭାବୁଛନ୍ତି, ଲୋକ ଏମାନଙ୍କୁ ଦେଖୁନାହାନ୍ତି। ଇଲେକ୍ଟ୍ରାଲ ବଣ୍ଡ ନେଇ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ଏହାର ଜବାବ ଦେବା ଉଚିତ। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାର୍ଟି କାହିଁକି 1600 କୋଟି ନେଇଛି? ଯଦି ପୁରା ତଥ୍ୟ ସାର୍ବଜନୀନ କରାଯାଏ ତେବେ ଇଣ୍ଡିଆ ମେଣ୍ଟ ନିଜର ଚେହେରା ଦେଖାଇ ପାରିବେ ନାହିଁ। ଶକ୍ତିକୁ ନେଇ କହିଛନ୍ତି ଦେଶରେ ନାରୀ ଶକ୍ତି ନିର୍ଣ୍ଣୟ ନେଇସାରିଛନ୍ତି। ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ଶକ୍ତିର ପରିଚୟ ଦେଖାଇଦେବେ। ମାତୃଶକ୍ତିଙ୍କ ଆଶୀର୍ବାଦ ପିଏମ୍ ମୋଦିଙ୍କ ପ୍ରତି ଅଛି। ଗତ 10 ବର୍ଷରେ ମୋଦିଙ୍କ ରାଜରେ ଭାରତର ସମ୍ମାନ ବଢ଼ିଛି। ଭାରତର ପଛୁଆ ବର୍ଗଙ୍କ ବିକଶିତ ହୋଇଛନ୍ତି। ଭାରତର ଅର୍ଥବ୍ୟବସ୍ଥା ବିଶ୍ୱର ପଞ୍ଚମ ବୃହତ ଅର୍ଥବ୍ୟବସ୍ଥା ହୋଇପାରିଛି। 10 ବର୍ଷରେ ଦେଶର ଷ୍ଟାର୍ଟଅପ୍ର ବିକାଶ ହୋଇଛି। ଏଭଳି କିଛି କହିଛନ୍ତି ଅମିତ ଶାହ। ଏବଂ 2024 ନିର୍ବାଚନ ପାଇଁ ମଇଦାନରେ ସ୍ଥିତି ସରଗରମ। ଆଉ ଏଭଳି ସ୍ଥିତିରେ ବିଜେପି ଓ ଏନ୍ଡିଏର ରଣନୀତିକୁ ନେଇ ଏକ ଘରୋଇ ଚ୍ୟାନେଲରେ ମତ ରଖିଛନ୍ତି ନିଜ ଗୃହମନ୍ତ୍ରୀ ଅମିତ ଶାହ। ସିଏଏ ଠାରୁ ଆରମ୍ଭ କରି ନିର୍ବାଚନୀ ବଣ୍ଡ ନେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଭାରତର ଅର୍ଥବ୍ୟବସ୍ଥାକୁ ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା କରିବ। ଦେଖନ୍ତୁ ରିପୋର୍ଟ।
ଅମିତ ଶାହଙ୍କ ହୁଙ୍କାର, 24 ନିର୍ବାଚନରେ 400 ପାର କରିବ ଏନଡିଏ। ବେଙ୍ଗଲରେ 25 ଲୋକସଭା ସିଟ୍ ଜିତିବ ବିଜେପି। ପ୍ରତି ଭାରତୀୟଙ୍କ ପାଇଁ ଲାଗୁ ହେବ ଗୋଟିଏ ଆଇନ। ନାଗରିକତା ସଂଶୋଧନ ଆଇନ ବା ସିଏଏ ପ୍ରସଙ୍ଗରେ ମମତା ବାନାର୍ଜୀ ଓ କେଜରିୱାଲଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ଶାହ। ଉଭୟ ଅନୁପ୍ରବେଶକାରୀ ଓ ଶରଣାର୍ଥୀ ମଧ୍ୟରେ ପାର୍ଥକ୍ୟ ବୁଝିନାହାନ୍ତି। ଭୋଟ ବ୍ୟାଙ୍କ ପାଇଁ ରୋହିଙ୍ଗ୍ୟା ଓ ଅନୁପ୍ରବେଶ ବାଂଲାଦେଶୀ ପ୍ରସଙ୍ଗରେ ଉଭୟଙ୍କୁ ଟାର୍ଗେଟ କରିଛନ୍ତି ଶାହ। ସିଏଏ ଭାରତର ଆଇନ, ତେଣୁ ଏହା ଦେଶରେ ଲାଗୁ ହେବା ଜରୁରୀ ବୋଲି କହିଛନ୍ତି ଅମିତ ଶାହ।
घुसपैठिए और शरणार्थी में फर्क होता है। और मैं केजरीवाल जी, राहुल जी, ममता जी सबको कहता हूं, अगर देश के युवाओं की नौकरी की चिंता है तो आप बांग्लादेशी घुसपैठिए और रोहिंग्यास के लिए क्यों नहीं बोलते हैं? क्यों जुबान सिल जाती है आपकी?
ରାହୁଲ ଗାନ୍ଧୀ ନିର୍ବାଚନରେ ପଛୁଆ ବର୍ଗଙ୍କ ଅଧିକାରକୁ ପ୍ରସଙ୍ଗ କରୁଥିବା ବେଳେ କଂଗ୍ରେସ ହିଁ ପଛୁଆ ବର୍ଗର ଶତ୍ରୁ ଓ 75 ବର୍ଷ ହେଲା ସେମାନଙ୍କୁ ହିଁ କଂଗ୍ରେସ ପ୍ରତାରଣା କରିଆସିଛି ବୋଲି କହିଛନ୍ତି ଅମିତ ଶାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ପଛୁଆ ବର୍ଗଙ୍କୁ ଅଧିକାର ଦିଆଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ବେଳେ ମୋଦିଙ୍କ କ୍ୟାବିନେଟ୍ରେ 27 ଜଣ ମନ୍ତ୍ରୀ ପଛୁଆ ବର୍ଗର ବୋଲି କହିଛନ୍ତି ଅମିତ ଶାହ।
ରାହୁଲ ଗାନ୍ଧୀ के पिताजी, शायद उनको मालूम नहीं इनके पिताजी क्या बोले हैं, परंतु देश की संसद में 1 घंटा और 45 मिनट तक ओबीसी को रिजर्वेशन की खिलाफत पानी पी पी कर 6 बार पानी पिए, वो बीच में पानी पी पी कर राजीव गांधी और कांग्रेस पार्टी ने कहा था ओबीसी को पहली बार संवैधानिक अधिकार देने का काम नरेंद्र मोदी जी ने किया है।
ଶକ୍ତି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ରଖିଥିବା ଟିପ୍ପଣୀକୁ ନେଇ ବର୍ଷିଛନ୍ତି ଅମିତ ଶାହ। ଆମ ଦେଶର ପରମ୍ପରା ଓ ମାତୃଶକ୍ତିର ଗୁରୁତ୍ୱ ସମ୍ପର୍କରେ ରାହୁଲଙ୍କର ସାମାନ୍ୟ ଜ୍ଞାନ ନାହିଁ। ଦେଶରେ ନୀତି ନୈତିକତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ 33% ମହିଳା ସଂରକ୍ଷଣ କେବଳ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ସମ୍ଭବ ବୋଲି କହିଛନ୍ତି ଶାହା।
और ये 10 साल में सबसे बड़ी उपलब्धि है। पहले देश के विकास के लिए सिर्फ सरकारें लगा करती थी, नरेंद्र मोदी जी ने महान भारत का संकल्प 130 करोड़ लोगों के स्वप्न बनाकर रखा है और मोदी जी के नेतृत्व में 130 करोड़ लोग जब देश आजादी की शताब्दी मनाएगा 15 अगस्त 2047 को, तब महान भारत की रचना के लिए कटिबद्ध है और उनके नेतृत्व में आगे बढ़े।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦୁର୍ନୀତିଗ୍ରସ୍ତ ସରକାର, ନେତାମାନଙ୍କ ଘରେ ଇଡିର ବାରମ୍ବାର ଚଢ଼ାଉ ଓ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ସମୟରେ ସନ୍ଦେଶଖାଲିରେ ମହିଳାଙ୍କ ପ୍ରତି ବର୍ବରତାକୁ ସବୁଠାରୁ ବଡ଼ ଲଜ୍ଜା ବୋଲି କହିଛନ୍ତି ଅମିତ ଶାହ। ବେଙ୍ଗଲ ନାଗରିକମାନେ ଏଥର ମମତାଙ୍କୁ ଶକ୍ତି ସହ ପରିଚୟ ନିଶ୍ଚୟ କରାଇବେ ବୋଲି ସମାଲୋଚନା କରିଛନ୍ତି ଶାହା।
भ्रष्टाचार उनका उजागर हो चुका है। बंगाल की जनता के सामने ममता जी एक्सपोज हो चुकी है। एक महिला मुख्यमंत्री के शासन में जिस तरह से संदेश खाली में सालों तक बहनों माताओं पर अत्याचार होते रहे और उनके पार्टी के नेताओं के द्वारा होते रहे, सुप्रीम कोर्ट और हाई कोर्ट को दखल करने पड़ते तब जाकर अरेस्ट करते हैं। शर्म आनी चाहिए।
ଭାରତରୁ ଗରିବ ହଟାଇବା ଏନ୍ଡିଏ ସରକାରର ମୂଳ ଲକ୍ଷ୍ୟ। ତେଣୁ 2024ରେ ଏନ୍ଡିଏ 400 ସିଟ୍ରେ ବିଜୟ ହେବ। ଏକା ବିଜେପି 370 ପାର କରିବ। ପୁଣି ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ଏନ୍ଡିଏ।
लक्ष्य 400 पार का है। कमल के निशान पर हम 370 से ज्यादा सीटें जीतेंगे और ये लक्ष्य सिद्ध इसलिए होगा कि भारत की जनता की आशा, आकांक्षा और सपनों को पहली बार कोई प्रधानमंत्री फ्रंट पर से लीड कर कर, गरीब के साथ खड़ा रहकर, युवा के कंधे पर हाथ रखकर, गरीब बहन का भाई बनकर आज इनके स्वप्नों को पूरा कर रहा है। मुझे पूरा विश्वास है कि मोदी जी के नेतृत्व में भारतीय जनता पार्टी 370 पार करेगी, एनडीए 400 पार करेगी और फिर एक बार मोदी सरकार बनेगी।
Bureau report, news 7।
ସୁଶାସନ ଦେଉଛି ଏନ୍ଡିଏ, ଏକଥା କାହିଁକି କୁହାଯାଉଛି ଏବଂ ଲୋକେ କାହିଁକି ଏକଥା ମାନୁଛନ୍ତି ବା ବିଶ୍ୱାସ କରୁଛନ୍ତି, ଏକଥା କାହିଁକି ଦାବି ବି ହେଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଯଦି ଆମେ ଟିକେ ପଛକୁ ଫେରିବା, 2014ରୁ 24 ଭାରତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। ଗତ 10 ବର୍ଷରେ ଦ୍ରୁତ ପ୍ରଗତି ପଥେ ଭାରତର ଅର୍ଥନୀତି। ଭାରତକୁ ବିଶ୍ୱର ତୃତୀୟ ବୃହତ୍ତ ଅର୍ଥନୀତି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ୟୁସିସି ପାସ୍ କରାଯାଇଛି। ପ୍ରତି ଭାରତୀୟଙ୍କ ପାଇଁ ଗୋଟିଏ ଆଇନ ହେବ ଏବଂ ପଶ୍ଚିମବଙ୍ଗରେ ସୁଦୃଢ଼ ହେଉଛି ବିଜେପି। ବେଙ୍ଗଲରେ 25ରୁ ଅଧିକ ସିଟ୍ରେ ଜିତିବ ବିଜେପି, ଏମିତି କିଛି କହିଛନ୍ତି ଅମିତ ଶାହ। ମହିଳାମାନଙ୍କ ଅଧିକାର କଥା କହିଛନ୍ତି, ନାରୀଙ୍କ ସୁରକ୍ଷା ଅଧିକାର ପାଇଁ 33% ସ୍ଥାନ ସଂରକ୍ଷଣ କଥା ମଧ୍ୟ କହିଛନ୍ତି, ଯେଉଁଥିପାଇଁ ଏନ୍ଡିଏ ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି ବୋଲି ଆଜି ଅମିତ ଶାହ ସ୍ପଷ୍ଟ ଭାବେ କହିଥିଲେ। ଏବଂ ଆଗକୁ ଅପେକ୍ଷା ଏ କଥା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ବର୍ତ୍ତମାନ।